ପ୍ରାଥମିକ ଶିକ୍ଷକଙ୍କୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କଲେ ସରକାର। ସଂଘର ଦାବି ଉପରେ ତର୍ଜମା ପାଇଁ 5 ଜଣିଆ ସବକମିଟି ଗଠନ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଦେବେ ରିପୋର୍ଟ। ଏପଟେ ଆନ୍ଦୋଳନ ପାଇଁ ପିଲାଙ୍କ ପାଠ ପଢ଼ା ପ୍ରଭାବିତ। ଏବର୍ଷ ନୂଆଦିଲ୍ଲୀରେ ଫୁଟିବନି ବାଣ। ବାଣ ତିଆରି ଓ କିଣାବିକା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଲେ ସରକାର। ଗ୍ରୀନ୍ କ୍ରାକର ଉପରେ ବି କଟକଣା। ରାଜଧାନୀରେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାରଙ୍କ ବଡ଼ ନିଷ୍ପତ୍ତି। ବାଣ ଲାଇସେନ୍ସ ନ ଦେବାକୁ ପୋଲିସକୁ ନିର୍ଦ୍ଦେଶ। ମରକ୍କୋରେ ଭୂମିକମ୍ପର ତାଣ୍ଡବ, ମୃତ୍ୟୁ ସଂଖ୍ୟା 2800କୁ ବୃଦ୍ଧି। ଏବେ ବି ଧ୍ୱଂସସ୍ତୂପରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସେପଟେ ଆଫ୍ରିକୀୟ ଦେଶ ଲିବିୟାରେ ସାମୁଦ୍ରିକ ଝଡ଼ ଡାନିଏଲର ପ୍ରଳୟ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି, 2000 ଲୋକଙ୍କ ମୃତ୍ୟୁ। ଅନେକ ଉପକୂଳ ସହର ଜଳାର୍ଣ୍ଣବ। ବିଲ୍ଡିଂ ଭୁଶୁଡ଼ିବା ସହ ରାସ୍ତାଘାଟରେ ପାଣି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 2 ଦିନରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 15 ତାରିଖ ଯାଏ ଲାଗି ରହିପାରେ ବର୍ଷା। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏସିଆ କପ୍ ସୁପର ଫୋରରେ ଭାରତର ଦମଦାର ବିଜୟ। ପାକିସ୍ତାନକୁ 228 ରନରେ ହରାଇଲା ଟିମ୍ ଇଣ୍ଡିଆ। ପାକ୍କୁ ଦେଇଥିଲା 356 ରନର ଟାର୍ଗେଟ। 32 ଓଭରରେ 8 ୱିକେଟ୍ ହରାଇ 128 ରନ୍ କରିଥିଲା ପାକିସ୍ତାନ। ଆଜି ଶ୍ରୀଲଙ୍କାକୁ ଭେଟିବ ରୋହିତ ବାହିନୀ।